କଳା ସଂସ୍କୃତିର ଭୂମି ଗଜପତି ଆଧୁନିକ ଓଡ଼ିଶା ପାଇଁ ରହିଛି ଅନେକ ଅବଦାନ। ଲେଖା ହେଲା ବିକାଶର ନୂଆ ଅଧ୍ୟାୟ। 820 କୋଟି ଟଙ୍କାର ପ୍ରକଳ୍ପ ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ। ଭିତ୍ତିଭୂମିର ହେବ ବିକାଶ। ହିତାଧିକାରୀଙ୍କୁ ବାଣ୍ଟିଲେ ସ୍ମାର୍ଟ ହେଲ୍ଥ କାର୍ଡ। ଚିକିତ୍ସା ଖର୍ଚ୍ଚ ବଢ଼ାଇବନି ଚିନ୍ତା। ଜିଲ୍ଲାର ଲକ୍ଷାଧିକ ପରିବାର ପାଇବେ ମାଗଣା ସ୍ୱାସ୍ଥ୍ୟ ସେବା। ଲକ୍ଷ୍ମୀପୁର ନିଆଁ ଗାଡ଼ି ମଡ଼ାଇ ଚାଷୀଙ୍କୁ ହତ୍ୟା ମାମଲାରେ ଉତ୍ତେଜନା। ଯୋଗୀ ସରକାର ବିରୋଧରେ ନାରାବାଜି। ଅଖିଳେଶ, ପ୍ରିୟଙ୍କାଙ୍କ ସମେତ ବହୁ ନେତା ଅଟକ। କେନ୍ଦ୍ରମନ୍ତ୍ରୀ ରଖିଲେ ସଫେଇ। ସେପଟେ ମୃତକଙ୍କ ପରିବାରକୁ 45 ଲକ୍ଷ ସହାୟତା ଘୋଷଣା କଲେ ୟୁପି ସରକାର। ହାଇକୋର୍ଟର ଅବସରପ୍ରାପ୍ତ ଜଜ୍ କରିବେ ତଦନ୍ତ। ବଢ଼ିପାରେ ଆର୍ୟନଙ୍କ ଅଡୁଆ। ଅଧିକ ଦିନ ହେଫାଜତକୁ ନେବା ଲାଗି କରାଯାଇପାରେ ଆବେଦନ। ସେପଟେ ଏନ୍ସିବିର ଜେରା ବେଳେ କାନ୍ଦିଲେ ଶାହରୁଖଙ୍କ ପୁଅ। ନିଶା ନେଉଥିବା ମାନିଲେ। ଅଭିଯୁକ୍ତଙ୍କଠାରୁ ଜବତ ହୋଇଛି କୋକେନ୍, ଚରସ। ସେପଟେ କିଙ୍ଗ ଖାନଙ୍କୁ ଭେଟିଲେ ସଲମାନ। ଓଡ଼ିଶାରେ ବିଭିନ୍ନ ସ୍ଥାନରେ ସୁନା ଅଳଙ୍କାର ଦୋକାନରେ ଜିଏସ୍ଟି ବିଭାଗର ବଡ଼ ଧରଣର ଚଢ଼ାଉ। 18ଟି ସହରର 17ଟି ଜୁଏଲାରୀ ଦୋକାନରେ ରେଡ୍। ଓଜନ ମାନ ଓ ବିନା ବିଲ୍ରେ ବିକ୍ରି ନେଇ ଯାଞ୍ଚ। ଜିଏସ୍ଟି ଜାଲିଆତି ହୋଇଛି କି ନାହିଁ ହେବ ଖୁଲାସା। କମିଶନରେଟ୍ ପୋଲିସ ହାତରେ କୁଖ୍ୟାତ ଚୋର। 1986 ମସିହାରୁ ରାଜ୍ୟ ଓ ରାଜ୍ୟ ବାହାରେ କରୁଥିଲା ଚୋରି। 500 ଚୋରି କେସ୍ରେ ରହିଛି ସମ୍ପୃକ୍ତି। 5 କୋଟି ଟଙ୍କାର ଲଗାଇଛି ଚୂନ। ବଡ଼ ବଡ଼ ହୋଟେଲରେ ରହି ଯୁବତୀଙ୍କ ସହ ବିତାଉଥିଲା ରାତି। ଘର ଭୁବନେଶ୍ୱର, ନା ହେମନ୍ତ ଦାସ। ମେଡିସିନ ପାଇଁ ଘୋଷଣା ହେଲା ନୋବେଲ ପୁରସ୍କାର। ଚଳିତ ବର୍ଷ ଦୁଇ ଜଣଙ୍କୁ ଯୁଗ୍ମ ଭାବେ ମିଳିବ ଆୱାର୍ଡ। ଡେଭିଡ୍ ଜୁଲିୟସ୍ ଓ ଆର୍ଡେମ୍ ପଟାପୋଟିଆମ୍ ପାଇବେ ପୁରସ୍କାର। ଶରୀର ତାପମାତ୍ରା ଓ ସ୍ପର୍ଶ ପାଇଁ ଉଦ୍ଦିଷ୍ଟ ରିସେପ୍ଟର ଉଦ୍ଭାବନ ପାଇଁ ମିଳିବ ନୋବେଲ।